ଭାଇମାନେ, ମୁଁ ଆପଣମାନଙ୍କୁ ଯେତେ ମଧ୍ୟ ବୃକ୍ଷଲତା ବିଷୟରେ କହୁଛି, ସେସବୁ କେବଳ ଓ କେବଳ ଆୟୁର୍ବେଦିକ ଏବଂ ସାହିତ୍ୟିକ ନାମ। କିନ୍ତୁ ସେସବୁ ଗଛଲତାକୁ ଆପଣଙ୍କ ଅଞ୍ଚଳରେ କ'ଣ କହନ୍ତି, ସେସବୁ ବିଷୟରେ ମୁଁ ଜାଣିନି। ମୁଁ ରିସେଣ୍ଟଲି ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି, ଯାହାକି ଦ୍ରୋଣ ପୁଷ୍ପୀ ବିଷୟରେ। କିନ୍ତୁ ସେହି ଗଛକୁ ବିଭିନ୍ନ ଅଞ୍ଚଳରେ ଆଞ୍ଚଳିକ ନାମରେ ଡାକିଥାନ୍ତି, କିନ୍ତୁ ଏହାର ଅରିଜିନାଲ ନାମ ହେଉଛି ଦ୍ରୋଣ ପୁଷ୍ପୀ। ଆପଣମାନେ ନିଜେ ମଧ୍ୟ ଗୁଗଲରେ ସର୍ଚ୍ଚ କରିପାରିବେ, ତା ସହିତ ଏହାର ଔଷଧୀୟ ପ୍ରୟୋଗ ବିଧି ଏବଂ ଏହାର ଅରିଜିନାଲ ନାମ ଜାଣିପାରିବେ। ମୁଁ ଆପଣଙ୍କୁ ସେହି ଭିଡ଼ିଓରେ ଆପଣଙ୍କ ଅଞ୍ଚଳର ଆଞ୍ଚଳିକ ନାମ ପଚାରିଥିଲି। ସେଥିମଧ୍ୟରୁ ବହୁତ ଜଣ ଆଞ୍ଚଳିକ ନାମ କମେଣ୍ଟରେ ଲେଖିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଏମିତି କିଛି ମୂର୍ଖ ମଧ୍ୟ ଅଛନ୍ତି, ଯେଉଁମାନେ ଦ୍ରୋଣପୁଷ୍ପୀକୁ ଦ୍ରୋଣପୁଷ୍ପୀ କହିବାରେ ନାରାଜ। ସେହିପରିକା ମୂର୍ଖମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରନ୍ତୁ ଆଉ ପ୍ରକୃତ ସତ୍ୟତା ଜାଣି ନିଅନ୍ତୁ। ଯାହା ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ କମେଣ୍ଟ କରନ୍ତୁ, କିମ୍ବା ଯଦି କୌଣସି ବିଷୟବସ୍ତୁ ବୁଝିପାରିଲେ ନାହିଁ, ସେ ବିଷୟରେ କମେଣ୍ଟ କରନ୍ତୁ। ଆଉ ଖରାପ ବିଷୟବସ୍ତୁ ଲେଖିକି ନିଜର ମୂର୍ଖତାର ପରିଚୟ ଦିଅନ୍ତୁ ନାହିଁ। ଦେଖନ୍ତୁ, ଏହି ଚ୍ୟାନେଲ ମାଧ୍ୟମରେ ଅନେକ ଲୋକଙ୍କର ବୁଦ୍ଧି ବିକଶିତ ହୋଇଥାଏ। ଯାହା ସେମାନେ ଜାଣିନଥାନ୍ତି, ଏହି ଚ୍ୟାନେଲ ମାଧ୍ୟମରେ ସେସବୁ ବିଷୟବସ୍ତୁ ଜାଣିଥାନ୍ତି। ଦେଖନ୍ତୁ, ଦୁନିଆରେ ଯେତେ ମଧ୍ୟ ବୃକ୍ଷଲତା ଅଛି, ସେସବୁଠାରେ ନିଶ୍ଚିତ ଭାବରେ ଅନେକ ପ୍ରକାରର ଔଷଧୀୟ ଗୁଣ ଅଛି। ସେହି ସବୁକୁ ନେଇକି ହିଁ ଆମର ଆଜିକାଲିର ଏଲୋପାଥିକ୍ ଔଷଧପତ୍ର ତିଆରି ହେଉଛି। କି ଆପଣମାନେ ଭାବୁଛନ୍ତି ଯେ ଏଲୋପାଥିକ୍ ଔଷଧପତ୍ର କେଉଁ ଆକାଶରୁ ପଡ଼ୁଛି? ଆଜିକାଲି ସିନା ଆପଣମାନଙ୍କ ପାଖରେ ଏଲୋପାଥିକ୍ ଔଷଧପତ୍ର ଅଛି, କିନ୍ତୁ ଆପଣମାନେ ଟିକେ ଚିନ୍ତା କରନ୍ତୁ, ହଜାର ହଜାର ବର୍ଷ ତଳେ ଲୋକମାନେ କ'ଣ ବ୍ୟବହାର କରୁଥିଲେ? କାହିଁକି ନା ସେହି ସମୟରେ କୌଣସି ଡକ୍ଟର ନଥିଲେ, କୌଣସି ବୈଜ୍ଞାନିକ ନଥିଲେ କିମ୍ବା କୌଣସି ଏଲୋପାଥିକ୍ ଔଷଧପତ୍ର ମଧ୍ୟ ନଥିଲା। ସମସ୍ତେ ଏହି ଗଛଲତାକୁ ହିଁ ବ୍ୟବହାର କରୁଥିଲେ ଏବଂ ସେହି ସମୟରେ ଡକ୍ଟର ବଦଳରେ ବୈଦ୍ୟରାଜ ମାନେ ଥିଲେ। ସେହି ସମୟରେ ଲୋକମାନେ ଶହ ଶହ ବର୍ଷ ପର୍ଯ୍ୟନ୍ତ ବଞ୍ଚି ପାରୁଥିଲେ ଏହି ଗଛଲତାକୁ ବ୍ୟବହାର କରିକି। କିନ୍ତୁ ଆଜିକାଲି 50 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ମୁସ୍କିଲ। ଭାଇମାନେ, ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ଯଦିଚ ମୁଁ ଆପଣମାନଙ୍କୁ ବୃକ୍ଷଲତା ବିଷୟରେ କହିକି କିଛି ଭୁଲ କରୁଛି, ତାହେଲେ ଦୟାକରି ଆପଣମାନେ ଆମ ଚ୍ୟାନେଲଟିକୁ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ତା ଛଡ଼ା ଏମିତି ମଧ୍ୟ କେତେଜଣ ମହାଜ୍ଞାନୀମାନେ ଅଛନ୍ତି, ସେମାନେ କମେଣ୍ଟ କରନ୍ତି ଆଉ ଲେଖନ୍ତି, ଭାଇ, ଆପଣ ଆମକୁ ଭୁଲ ତଥ୍ୟ ଦେଉଛନ୍ତି। ଯଦିଚ ଆପଣମାନଙ୍କୁ ମୋ ତଥ୍ୟ ଭୁଲ ଲାଗୁଛି, ତାହେଲେ ଆପଣମାନେ ନିଜେ ମଧ୍ୟ ଗୁଗଲରେ ସର୍ଚ୍ଚ କରିକି ସେସବୁ ବିଷୟବସ୍ତୁ ଜାଣିପାରିବେ।